ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ଉତ୍ତମ ମହାନ୍ତି ଆଉ ତାଙ୍କ ପତ୍ନୀ ତାଙ୍କ ବହୁତ ବଡ଼ ଫ୍ୟାନ୍।
ଆଜ୍ଞା।
ଆପଣଙ୍କର ପ୍ରଭୁଜୀ କ୍ରିଏସନ୍ ଅଛି ଚ୍ୟାନେଲ୍ ଗୋଟେ ୟୁଟ୍ୟୁବରେ।
ଆଜ୍ଞା।
ଏବେ ଯେଉଁ ଘଟିଛି ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ ବିଷୟରେ ଯେଉଁ ହେଇଛି, ତା ବିଷୟରେ ଆପଣ ସମାଜକୁ କ'ଣ କହିବାକୁ ଚାହୁଁଛନ୍ତି ଟିକେ?
ଆଜ୍ଞା। ଆଜ୍ଞା ନମସ୍କାର। ମୁଁ ପ୍ରଥମେ ଗୋଟିଏ ଜିନିଷ କହିବି ଯେ ଆମର ଯେ ପ୍ରକୃତି ମିଶ୍ରଙ୍କର ବାବା ଯିଏ ଅଛନ୍ତି, ସିଏ ଜଣେ ହେଉଛନ୍ତି ଓଡ଼ିଶାର ବି ଏକ ନମ୍ବର ସିଙ୍ଗର ଆଉ ମ୍ୟୁଜିକ୍ ଡାଇରେକ୍ଟର, ଆଉ ବହୁତ ତାଙ୍କର ବି ନାଁ ଅଛି। ଆଉ ଉତ୍ତମ ଭାଇ ଯିଏ ହେଉଛନ୍ତି, ଉତ୍ତମ ମହାନ୍ତି ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଆମର ଓଡ଼ିଶାର ଜଣେ ମହାମାନ୍ୟ ଗଣ୍ୟ ବ୍ୟକ୍ତି ବୋଲି କହିଲେ ଅତୃପ୍ତି ହେବନି। କାରଣ ସେ ହେଉଛନ୍ତି ଯେବେ ଓଡ଼ିଶାର ଫିଲ୍ମ ଜଗତର ଯେବେ ସର୍ବଶ୍ରେଷ୍ଠ ସ୍ରଷ୍ଟା ବୋଲି ବୁଝାଉଥାନ୍ତି, ତାହେଲେ ସିଏ ହେଉଛନ୍ତି ଉତ୍ତମ ଭାଇ ଆଉ ମୋ ଟିକି ଅପା। ଆଉ ଗୋଟିଏ ଜିନିଷ ମୁଁ ସବୁବେଳେ ଆପଣଙ୍କୁ କହିବାକୁ ଚାହେଁ କି ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ ଯେ ଏ ଜିନିଷକୁ ଆଉ ଆଗକୁ ନ ବଢ଼େଇକି ବରଂ କେମିତି ୟାକୁ ସଚେତନ ହିସାବରେ ନିଆଯାଇପାରିବ, କେମିତି ଗୋଟେ ମୁକ୍ତି ପଥ ହିସାବରେ ନିଆଯାଇପାରିବ। କାରଣ ଏମାନେ ସବୁ ଯେ ଓଡ଼ିଶାର ଛୋଟିଆ ମୋଟିଆ ବ୍ୟକ୍ତି ନୁହନ୍ତି। ଆଉ ଉତ୍ତମ ଭାଇ ଜଣେ ହେଉଛନ୍ତି ମହାନ ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ। ଆଉ କଳାକାର ଜଗତକୁ ଯେବେ ଜଗତରେ ଯେବେ ସ୍ରଷ୍ଟା ଥାନ୍ତି, ଭୀଷ୍ମ ଥାନ୍ତି, ସେ ହେଉଛନ୍ତି ଆମର ଏବେ ଉତ୍ତମ ଭାଇ। ଆମର ଉତ୍ତମ ଭାଇ ହେଉଛନ୍ତି କଳାକାର ଜଗତର, ସେ ହେଉଛନ୍ତି ପିତାମହ ଭୀଷ୍ମ। ଆଉ ତାଙ୍କ ଦ୍ୱାରା ଅସତ ଜିନିଷ କିଛି ହେବନି। ଆଉ ଟିକି ଅପା ହେଉଛନ୍ତି ସହଜରେ ଜଣେ ମାନେ ସ୍ୱେଚ୍ଛାସେବୀ ସ୍ରଷ୍ଟା ନାରୀ ଏବଂ ତାଙ୍କର ବହୁତ ନାଁ ଅଛି। ଆଉ ଓଡ଼ିଶାରେ ବିଶିଷ୍ଟ ବିଶିଷ୍ଟ ମାନେ କ୍ଷେତ୍ର ଉପରେ ତାଙ୍କୁ ଲୋକ ମାନନ୍ତି। ତେଣୁ ମୁଁ ଏତିକି କହିବି ଯେ ମହାମାନ୍ୟ ଆମର ଉତ୍ତମ ଭାଇ ଆଉ ମହାମାନ୍ୟ ଆମର ହେଉଛନ୍ତି ଯେଉଁ ଅପରାଜିତା ମ୍ୟାଡ଼ାମ୍ ଏବଂ ଆମର ଯେଉଁ ଭାଇ ଅଛନ୍ତି ଗୀତିକାର, ସଙ୍ଗୀତକାର, ମ୍ୟୁଜିକ୍ ଡାଇରେକ୍ଟର, ଆଉ ତାଙ୍କୁ ମଧ୍ୟ ମୁଁ ନିବେଦନ କରିବି ୟାକୁ ଆଉ ଆଗକୁ ନ ବଢ଼େଇକି କେମିତି ନିଜ ନିଜ ଭିତରେ ପରିସମାପ୍ତି ହେଇପାରିବ ଆଉ ଆଗକୁ ଏ ଜିନିଷ ଯିବନି। ତେଣୁ ତାକୁ ଆମେ ସବୁ ସମସ୍ତେ ମିଳିମିଶିକି ଏଟାକୁ କରିଦେବାଟା ଭଲ। କାରଣ ଏହା ଆମର ଭବିଷ୍ୟତ ପାଇଁ ଭଲ ଏବଂ ପିଲାଙ୍କ ଭବିଷ୍ୟତ ପାଇଁ ଭଲ, ସମାଜ ପାଇଁ ଭଲ, ଆଉ ପ୍ରକୃତି ମିଶ୍ରଙ୍କ ପାଇଁ ଭଲ, ବାବୁସାନଙ୍କ ପାଇଁ ଭଲ। କାରଣ ସେମାନେ ଆଗକୁ ଆହୁରି ବହୁତ କିଛି କରିବେ, ଆଗକୁ ଆଉ ବହୁତ କିଛି ଲଢ଼ିବେ, ତାଙ୍କର ଲଢ଼ିବାର ପଥ ମଧ୍ୟ ଆଗକୁ ରହିଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ମୁଁ ହାତ ଯୋଡ଼ି, ମୁଁ ଉତ୍ତମ ଭାଇଙ୍କର ଗୋଟିଏ ବଡ଼ ଫ୍ୟାନ୍। କାରଣ ଉତ୍ତମ ଭାଇ ମୋତେ ବହୁତ ତାଙ୍କ ଜୀବନରେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟର ମାନେ ମୁଁ କିଛି ଇଏ ଦେଇପାରିବିନି, ମୂଲ୍ୟ ଦେଇପାରିବିନି। ତେଣୁ ଉତ୍ତମ ଭାଇଙ୍କୁ ମୁଁ ଏତିକି ହାତ ଯୋଡ଼ିକି କହୁଛି ଏବଂ ଟିକି ଅପାଙ୍କୁ ମଧ୍ୟ ହାତ ଯୋଡ଼ିକି କହୁଛି, ତାଙ୍କ ପରିବାରକୁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି। ମନ୍ମଥ ମିଶ୍ର ଯିଏ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ବି ସେ ଜଣେ ମହାନ ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ, ଜଣେ ଭଲ ମାନେ ସଂସ୍କାର ଲୋକ। କିନ୍ତୁ ପିଲାଙ୍କର କ'ଣ ଭୁଲ ଥାଇପାରେ ଯେ ମୁଁ ମଦ ପିଉଛି ବୋଲି ମୋ ପିଲା ମଦ ପିଇବନି, ସେଇଟା ଠିକ୍ ନୁହଁ। ତେଣୁ ସେ ଜିନିଷ ନୁହଁ, ସଂସ୍କାରକୁ ଆମକୁ ପିଲାଙ୍କୁ ଫେରାଇବାକୁ ପଡ଼ିବ ଏବଂ ସଂସ୍କାରକୁ ଆଣିକି ପୁଣି ଆମର ଯେଉଁ ପୂର୍ବ ପିଢ଼ିରେ ଥିଲା ସେଇ ନାଁକୁ ଆମକୁ ପୁଣି ସୁନାମଧନ୍ୟ ଓଡ଼ିଶାରେ ଚାରିଆଡ଼େ ସମସ୍ତଙ୍କୁ ବିଛୁଡ଼ି ଦେବାକୁ ପଡ଼ିବ, ସମସ୍ତେ ଖୁସି ହେବେ। ତେଣୁ ମୁଁ ଏତିକି ନିବେଦନ କରିବି ପ୍ରଭୁଜୀ କ୍ରିଏସନ୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ନମସ୍କାର କରୁଛି ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନେ ଯଥାଶୀଘ୍ର ପୁଣି ସେଇ ପୂର୍ବ ରାସ୍ତାକୁ ଫେରି ଆସନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପୁଣି ଏ ସଂସାରଟାକୁ ଯୋଡ଼ି ଦିଅନ୍ତୁ। ସେଥିପାଇଁ ମୁଁ ମୋ ପ୍ରଭୁଜୀ କ୍ରିଏସନ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନମସ୍କାର।